ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ମୁଁ ନିକି, ଆପଣମାନଙ୍କୁ ଏ ବ୍ଲଗ୍ଟିକୁ ସ୍ୱାଗତ ଜଣାଉଛି। ଦେଖିବା ଚାଲନ୍ତୁ ଆଜି ଆମେ କୁଆଡ଼େ ଯାଉଛେ। ସକାଳୁ ସକାଳୁ 5ଟା ବେଳୁ ଉଠି ସାରିଲିଣି।
ହାଏ ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ତ ରେଡ଼ି ହେଇସାରିଲିଣି। ତାପରେ ମୁଁ ଇଏ ରେଡ଼ି ହେଉଛୁ, ଆଉ ସେପଟେ ସବୁ ରେଡ଼ି ହେଉଛନ୍ତି। ଏବେ ଟିକେ ଚା ଫା ପିଆ ହବ ଏଇଠୁ। ଏଇ ଆଦି ଚା କରୁଛୁ ନା କିସ? ଆଦି ଚା କରୁଛୁ ନା କିସ? ଆଦି ଶୋଇକରି ଚା ତାର କରୁଛୁ। ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଆଉ ଦେଖନ୍ତୁ ଆଗକୁ କିଏ ସଜ ହେଉଛି। ୟାର ସଜବାଜ ଚାଲିଛି, କ୍ରିମ୍ ଫ୍ରିମ୍ ଲଗାଉଛନ୍ତି। ତାପରେ ଇଏ ସଜ ହେଉଛନ୍ତି। ଏ ଦିଦି, ଦିଦି ସଜବାଜ ସରିଲା ନା ହେଇ ସରିନି? କ'ଣ ଶୋଇ ପଡ଼ିଥିଲେ କି?
ହଁ।
ସେଇ ନାଇଁ କି?
ଶୀତୁଆ ରାତି।
ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ।
କମଳ ଘୋଡ଼ିକି ଶୋଇ ପଡ଼ିଥିଲେ।
ସେଇ ନାଇଁ କି? ଆଉ ଚା ଫା ବସା ଚାଲିଛନ୍ତି, ଦିଦି ଚା ବସେଇଛନ୍ତି। ସମସ୍ତେ ଚା ପାଇଁ ଅପେକ୍ଷା କରିଛନ୍ତି। ଏବେ ବିସ୍କୁଟ ଚା ଖିଆ ଚାଲିଛି। ଏଠି ଚା ବିସ୍କୁଟ ଏଠି ବାର୍ତ୍ତେ ବାର୍ତ୍ତେ ଖାଉଛନ୍ତି। ତ ଦାନ୍ତ ପାଖରେ ଦାନ୍ତ ଦେଖୁନା ସବୁ। କିସ ରେଡ଼ି ସରିନି ନା କିସ? କେତେ ଲେଟ୍ ଲାଗିବ? ଆଉ ତୋର ସରିଲା ନା ସରିନି? ତାର ବି ସରିନି। ସେ ବ୍ୟାଗ୍ ଭିତରୁ କାନଫୁଲ ଚଏସ୍ କଲାଣି। ଏଇ ବ୍ଲୁ କଲର୍ ଡ୍ରେସ୍କୁ କ'ଣ କଲର୍ କାନଫୁଲ ଲାଗିଲେ ହବ? ୟାଙ୍କର କାନଫୁଲ।
ଏଇଟା ଭାବୁଛି ପିନ୍ଧିବି କି ନା, ଏଇଟା ପିନ୍ଧିବି ନା।
ତମେ ଯିବନି କି? ଆଚ୍ଛା, କ'ଣ ପାଇଁ ଯିବନି? ଓହୋ, ହଉ। ଦେଖ, କାନଫୁଲ ଖୋଜା ଚାଲିଛି। କାନଫୁଲ ଗୁଡ଼ା ସବୁ ଭାଙ୍ଗିଗଲାଣି। ସେ ପ୍ରଭୁ କୃପା, ବ୍ୟାଗରୁ ବାହାରୁଛୁ ଏତେ ଗୁଡ଼ା କାନଫୁଲ, ଏତେ ଗୁଡ଼ା ଚୁଡ଼ି। ସୁନାରୀ ବ୍ୟାଗରୁ ବାହାରୁଛୁ।
ଆମର ଡାଇମଣ୍ଡର ସବୁ କାନଫୁଲ।
ମତେ ଏଇ ପିନ୍ଧେଲାଣି ମୋ ପୁତୁରା ମୁଦି। ବାସ୍, ସରିଗଲା। ବହୁତ ଭଲ ଲାଗୁଛି ନା? ହଉ, ଖୁଲ। ପୁତୁରା ପିନ୍ଧେଇ ଦେଇଛନ୍ତି ମୋ ହାତରେ। ଫାଇନାଲି ଚକୋଲେଟ୍ ଆସିଲା, ଚକୋଲେଟ୍ ଖାଇଦେବା ଚାରି ଜଣ। କିଏ ଆଣିଥିଲେ ଚକୋଲେଟ୍, ତୁ ନା ବାବଲି ଯା? ଆଚ୍ଛା, ଦିଦି, ତମର ଚକୋଲେଟ୍ ଗୋଟେ ନିଅ। ଦିଦି, ଚକୋଲେଟ୍ ଗୋଟେ ନିଅ। କ'ଣ କହିଲ? ଆଉ ରହିଲା।
ମାଉସୀ ପିନ୍ଧେଇ ପାରିଲେନି, ପୁଣି ମା ଆସିଲେ ପିନ୍ଧେଇବା ପାଇଁ। ସିଏ ପୁଣି ଆଉ ଗୋଟେ କାନର। ଆଉ ଏ ମାଉସୀ ସଜ ହେଇସାରିଲେଣି। ସେ ଡିସାଇଡ୍ କରିଛନ୍ତି ଏବେ ଯିବେ ନା ଯିବେନି। ତମେ ଏବେ ଯିବ ନା ଯିବନି? ଆଉ ଥରେ କହିଲ। ଏବେ।
ଫାଇନାଲି ମୁଁ ଲଗେଜ୍ ନେଇକି ବାହାରି ସାରିଲିଣି। ଆଉ କୁନମୁନ ଆଉ ଲିପା ପଛରେ ଲଗେଜ୍ ଧରି ଆସୁଛନ୍ତି। ସେମାନେ ସବୁଥିରେ ଲେଟ୍। ବାପା ସେଠି ଆଗରେ ଠିଛନ୍ତି, ଆମର ଏଠି ସବୁ ଲେଟ୍। ଆମେ ଟିକେ ଏବେ ମନ୍ଦିର ଚାଲିଲୁ। ମନ୍ଦିର ଟିକେ ଯିବା, ଟିକେ ଦର୍ଶନ କରିଦେଇକି ପଳେଇବା। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ନନା ଟିକେ, ଆମେ ଆସିଗଲୁ ମନ୍ଦିର। ନନା ଟିକେ ଆମ ସାଙ୍ଗେ ଟିକେ ଗପ। ଫାଇନାଲି ଆମେ ମନ୍ଦିର ଦର୍ଶନ କରି ଆସିଗଲୁ। ଏବେ ଚାଲିଲୁ। ସେମାନେ ଦୁଇ ଜଣଙ୍କର ଦେଖା ନାହିଁ, ଏତେ ସମୟ ହେଲାଣି। ଆମେ ମନ୍ଦିର ଦର୍ଶନ କରିକି ନନା ସାଙ୍ଗେ ଟିକେ କଥା ହେଇକି ବାହାରି ସାରିଲୁଣି, କିନ୍ତୁ ସେମାନେ ଦୁଇ ଜଣଙ୍କର ଦେଖା ନାହିଁ। ହଉ, ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଆଉ ଏଇ ଏମାନେ ଦୁଇ ଜଣ ଗଲେଣି ମନ୍ଦିର। ଘରୁ ଏମାନେ ମାରିଦେଇ ପଳେଇ ଆସିଲେ। ଗଲେନି ଏମାନେ ଦୁଇ ଜଣ। ଏମାନେ ଲେଟ୍ ପ୍ରୋସେସ୍ ସବୁଥିରେ, ଏଇ ଦୁଇ ଜଣ ଲେଟ୍। ଯେହେତୁ ଫେଭିକୁଇକ୍ ଫେଭିକଲ୍। ହେ, ଆମକୁ ବାଟେଇତେ ଆସିଛନ୍ତି ଆମ ପିଇସି ଆଉ ଆମ ପୁତୁରା। ସବୁ ବାଟେଇତେ ଆସିଛନ୍ତି। ବାଟେଇତେ ଆମେ ପଳେଇଲେ, ସେମାନେ ବାଟି ବୁଟି ପଳେଇବେ। ଆଉ
ବସ୍ ଆସିବା ଆଗରୁ ଆମେ କିଛି ଫଟୋ ସୁଟ୍ କରିଦେଲୁ। ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର ଫଟୋ।
ନା ନା, ମାନେ ବସ୍ ଆସିଲେ ଯିବା, ଆସିଯିବ ବସ୍।
ଦେଖନ୍ତୁ, ଆମ ବସ୍ ଆସିଲାଣି। ଏ ଦେଖନ୍ତୁ, ବସ୍ ଆସିଗଲା। ବସ୍ ଏଇ ଠିଆ ହେଲାଣି। ଏ ମାଉସୀ ମାନେ ଏବେ ଚଢ଼ିବେ।
ଫାଇନାଲି ଆମେ ବସ୍ରେ ବସିଗଲେ।
ଆମ ପଛ ସିଟ୍ରେ ସେମାନେ ବସିଛନ୍ତି। ବେଇ ବେଇ ଗଲା ବସିକି ମୋବାଇଲ ଟେପ୍।
ବସ୍ ଟିକେ ଛିଡ଼ା ହେଲା ପରେ ଆମେ ତିନି ଜଣ ଟିକେ ଷ୍ଟାଇଲ୍ ଷ୍ଟାଇଲ୍ କରି ଫଟୋ ଟିକେ ଉଠେଇଦେଲୁ। ଆଉ
ଏବେ ବାରିପଦା ଜଗନ୍ନାଥ ମନ୍ଦିର ପହଞ୍ଚିଗଲେଣି। ଜଗନ୍ନାଥ ମନ୍ଦିରଟା ସେପଟେ ରହିଗଲା, ଆମେ ଏପଟ ସିଟ୍ରେ ବସିଥିଲୁ।
ସେ ଭଲସେ ଜାଣିଛି ନା ଜାଣିନି? ଆଉ ତ ଜଗନ୍ନାଥ ମନ୍ଦିରଟା ତ ମନ୍ଦିର ସାମ୍ନା।
ମାମୁଁ ଆସିଗଲେଣି ଖାଇବା ନେଇକି, ଖାଇବା ପାଣି ବୋତଲ ଧରିକି। ଇଏ ଏରଙ୍ଗ ଶୋଇଛି। ସିଟ୍ ପୁରା ଶୋଇ ପଡ଼ିଛି ପୁରା। ଖାଇବା ଆସିଯାଇଛି, ମିଠା, ପୁରୀ ତରକାରୀ, ବରା।
ତାର ଶୋଇଯାଇଛି ଲିପା ତାର।
କୋଉଠି ପହଞ୍ଚିଲେଣି?
ଫାଇନାଲି ଆମେ ତାଙ୍କ ହାଟ ପହଞ୍ଚିଲେ, ରାଇରଙ୍ଗପୁର ହାଟ।
ସ୍ୱପ୍ନ ଥିଲା ଫିକା ଫିକା କିଏ ସେ।
ଫାଇନାଲି ଆମେ ରାଇରଙ୍ଗପୁର ବସଷ୍ଟାଣ୍ଡରେ ପହଞ୍ଚିଗଲେ।
ଏବେ ଆଉ ଗୋଟେ ବସ୍ରେ ଚଢ଼ୁଛୁ, ତାପରେ ବହଳଦା ଯିବା। ବେଟାରେ 2 ଜଣ ଛୋଟିଆ ବସଟା ଲୋଡ଼ ହେଇକି ବସିଗଲେଣି। ଏ ପଇସା କେତେ ଟଙ୍କା ଅଛି ଦେଖି।
କେନେ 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 ତୁ କାଇଁ
ହେ ହେ, ପର୍ସଟା ଏଇଠି ରହିଛି। ମୋ ପର୍ସଟା ଧରିକି ଯାଏ, ମୋ ଝୁଲାଟା। ଚାଲୁନୁ। ଏଇ ଦୋକାନଟା ନେଇ ସବୁ। ହଉ, ତା ମୁହଁ ଦେଖିକି ତୁ ଦୋକାନ ଯିବୁ।
ଏଇ ଦୋକାନକୁ ଆମେ ଆସିଥିଲେ, ଆମକୁ ବାସି ଖାଇବା ଦେଇଥିଲେ।
ହଁ, ଠିକ ଠିକ, ଆମକୁ ବାସି ନା, ଇଏ ବି ଅଧିକ ପଇସା ନିଅନ୍ତି।
ଭଲ ଦୋକାନଟା।
କ୍ରିସ୍ପେଲ ଆଉ କିଟକାଟ ଦେଇଦେବେ। କ୍ରିସ୍ପେଲ ଦିଟା। ହଁ ଭାଇରେ, ଏଇଟା ମୁଁ ଗୋଟେ।
ମୋ ମୁହଁଟା ଭଲ ଆସିଛି ନା?
ନା ନା, ଭଲ ଆସି।
ବାରମଜା, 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 ବାରମଜା।
ତୁ ଭଲ କହୁଛୁ। ଆଉଥରେ ଆଉଥରେ।
ବାରମଜା, ବାରମଜା।
ତୁ ଯାଇକି ସେଠି ଡବ୍ ଡବ୍ କରିଦେଉନୁ। ତୁ ସେଠି ଠିଆ ହେଇକି ଡବ୍ ଡବ୍ କରିଦେ। ହଁ, ତୁ ଟିକେ ଗୁଳା ତାନେ କରି। ହଁ, ଲଙ୍କା ଫଙ୍କା ସବୁ ଗୁଳା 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 ଜଲ୍ଦି। ହଁ, ଭଲ ବିକ୍ରି କରୁଛୁ ମା, ଜଲ୍ଦି ଖାଇକି ଦେ।
ମୁଁ ଖାଲି ସିଝା ଗୁଡ଼ା ବାଛିକି ଖାଇବି।
ଆସିଗଲା ବାରମଜା। ଥମ୍ସଅପ୍ ପିଇବୁ ନା?
କହିକି ଆଣିଛି ହେଲା।
30 ଟଙ୍କା ଠିକ୍ ନେଇଛି ନା? ଆମ କତିରୁ ଅଧିକ ନେଇଥିଲା।
ଏଟା ଆଣିନଥିଲା, ବଡ଼ଟା ଆଣିଥିଲା।
ଭଲ ଲାଗିଲା ବୋଲି ଆଉ ଥରେ ବନା ହଉଛି।
ପୁଣି ଆଉଥରେ ଆସିଥିଲେ।
ପୁଣି ଆଉଥରେ ଆସିଲେ। ଏଠି ବସ୍ ଏବେ ଛାଡ଼ି ଦେଇ ସାରିଲାଣି। ଏବେ 3 ନମ୍ବର ବସ୍ ଏଟା।
ବସଟା ଆମକୁ ଓହ୍ଲେଇ ଦେଲା ଗୋଟେ ବାଟ ଦେଇକି ପୁଣି ଏକ୍ସଚେଞ୍ଜ କରିଦେଲା, ଆଉ ଗୋଟେ ବସରେ ବସେଇଦେଲା।
ପୁଣି ତମେ କଣ୍ଡକ୍ଟରକୁ ବି କହିଦେଲା, ଆଉ ପଇସା ଦେବନି, ଓହ୍ଲେଇବା ଯାଇକି।
ବହୁତ ଖୁସି ଲାଗିଲା।
ଆଉ କେରମ ଲାଗୁଛୁ?
ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ଆମେ ପହଞ୍ଚିଗଲୁ। ସମସ୍ତେ ଚାଲିଛନ୍ତି ଆଗରେ, ଆଉ ତାଙ୍କ ଘର ଲୋକ ଆସିବା ଆସିଛନ୍ତି ନେବା ପାଇଁ। ସମସ୍ତେ ସମସ୍ତେ ଚାଲିଛୁ।
ସମସ୍ତେ ମାରେ ଲାଇନ୍ ମାରେ।
ମୁଁ ସେଥିପାଇଁ ଆଗରେ ପଳେଇ ଆସିଲି। ଆଉଥରେ ଆଉଥରେ। ବେ, ଇଏ ମୁଖସ୍ତ କରିଦେଇଛି ଗୀତ, ଦେଖିବା।
ଦେଖନ୍ତୁ ଆମେ କ'ଣ କ'ଣ ଖାଉଛେ। ମୁଁ ଖାଲି ଶାଗଟା ଖାଇନି ବୋଲି ଶାଗ ନେଇନି, ସେ ଖାଇଛି।
ଆଉ ତାକୁ ନେ, ତାକୁ ନେ।
ସିଏ ଖାଉଛି ଆଉ ଇଏ ବସିଛି ଆଉ।
ଗାଁ ଆହୁରି 20 କିଲୋମିଟର। ହଁ ହଁ, ମାନେ ଆରଥର ତ ଯାଇଥିଲେ ଯେ ବହୁତ ବଡ଼ ନେଇଥିଲା, କିନ୍ତୁ ଟିକେ ଦୂର ଅଛି।
ଆମେ ଏବେ ଟିକେ ଶୋଇଛୁ।
ସାଥୀ ସାଥୀ ତୁମ ହାତ ଧରି ଚାଲ ଚାଲ ଏଇଠି।
ତୁମକୁ ଭଲ ପାଏ। ଏପଟେ ଘୁର, ଏପଟେ ଘୁର, ଏପଟେ। ହଁ,
ପ୍ରବଳ ଆମେ
ଘୁରା ତାକୁ, ଘୁରା ତାକୁ, ଘୁରା ତାକୁ, ଘୁରା। ଏଇପଟେ। ଏବେ ଟିକେ ଆମେ ତାଙ୍କ ଛାତ ଉପରକୁ ଟିକେ ଆସିଛେ, ବୁଲାବୁଲି କରୁଛେ। ଇଏ ନ ଶୋଇକି କି ସେ ହେଲାଣି ଆମ ଅବସ୍ଥା କଣ। ରାତିରେ ଶୋଉନି, ଖାଲି ମୋବାଇଲ ଟିପୁଛୁ। ଏଇ ହନୁମାନ।
ର, ବ୍ରଣ ବାହାରି ପଡୁଛି ବେ।
ଏ ଖରାରେ ତ ଗ୍ଲୋ କରୁଛୁ, ପାରିବନି କିଛି।
ଏଇ ଶୁଣ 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 ଶୁଣ।
ଦୌଡ଼ିଛି।
ଶୁଣିବ ନା ଶୁଣିବନି? ଧାନ ବାହା ହେମିନି ତାହେଲେ। Bye bye bye.
ହେ ମାମା ମାମା, ଏସି ଗଲା ମାନେ ଇଏ ବି ଦୌଡ଼ିବ ଏବେ। ଦି ଜଣ ତାଙ୍କର ପୁରା ଏକା। ଏଠି ଆଉ ଗୋଟେ ଛୁଆ ଏ ନଟିଆ ଭିତରେ ପଶିଯାଇଛି ନାଇଁ ସାର୍?
ନଟିଆ।
ପହଞ୍ଚିଗଲା ପରେ ଦେଖନ୍ତୁ, ଭାଇ କେମିତି ତା ଭଉଣୀ କେମିତି ସଜ କରିଦେଉଛି, ଲିପଷ୍ଟିକ୍ ଲଗେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି। ଦେଖନ୍ତୁ, ତାଙ୍କ ଖୁସି ପୁରା କହିଲେ ନ ସରେ ଆଉ।
ତ ନାଚ, ମୁଁ ଜାଣିବି ଯେ ତୁ ଶିଖିଛୁ। ନାଚ ତ।
କର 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 କର।
ତୋର ସେଇ ଚିଟ ପକା ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆମ ସାଙ୍ଗର ପୁଆତି ନେବା ପାଇଁ ଆମେ ରାତି 3ଟାରୁ ଉଠି ଗାଧେଇ ପାଧେଇ ପୁରା ସଜ ହେଇ ପୁରା ସମସ୍ତେ ରେଡ଼ି ହେଇଗଲୁଣି। ଖାଲି ଅପେକ୍ଷା ରହିଛି ବସ୍ଟା ଖାଲି କେତେବେଳେ ଆସିବ, ଆମେ ଯିବୁ କେଉଁଝର। ଆଉ ଦେଖନ୍ତୁ, ଆମେ କେଉଁଝର କ'ଣ କ'ଣ ବୁଲୁଛେ ଆଉ।
ଏଇ ଛେଳି।
ଏ ଦେଖାଗଲା। ଏବେ ବର୍ତ୍ତମାନ ଆମେ କେଉଁଝର ସାତ ପାଖରେ ଯାଉଛୁ। ମାଙ୍କଡ଼ କାହିଁ?
ଆସ। ଓହୋ, ଏଇ ଛୁଆଟା କାହିଁକି ଝରକାଟା ଖୋଲି ଦଉଛୁ? ବସଟା ପୁରା ତଳମଳ।
ତାପରେ ତୁ ତ ଶୋଇକି ଉଠି ସାରିଲୁଣି। ଏପଟେ ବସିଛି। ଏବେ ଯାଉଛନ୍ତି ଗୋଟେ ଡାଳ ଭାଙ୍ଗତେ। ଏଠି ଠିଆ ହେଇଯିବ।
ସାତବାଙ୍କରେ ଟିକେ ଗାଡ଼ି ରହିଲା ଆଉ ଆମେ ସାଙ୍ଗମାନେ ମିଶି ଟିକେ ଫଟୋ ଉଠେଇଦେଲୁ।
ନା ନା, ଚା ପିଇଯିବ।
ଟିକେ ଦେଖ ବି ନାହିଁ।
ନା ନା, ମୋର
ଚା ପିଇ ସାରିଲେଣି ସମସ୍ତେ, ଗୋଟେ ଚା ଅଛି।
ହଁ, ଯା।
ଇଏ ଭଲ ହୁରୁଳି ପକଉଛି। କିଛି ଉଣା କରିବନି, ନହେଲେ ଭଲ ନୁହେଁ। ଯେତେବେଳେ ବାହାରିବ ସିଏ ବି ଚକୋଲେଟ୍ କିଟକାଟ ଖାଇବ ବୋଲି ଖୋଜିବ। ତମେ ଖାଅ, ତମ ପାଇଁ ଆସିଛି।
ତାପରେ ପୁଆତି ଖାଇସାରିଲା ପରେ ଆମେ ତା ସହିତ ଟିକେ ଫଟୋ ଉଠେଇଦେଲୁ, ଦେଖନ୍ତୁ। ତାପରେ ଆମେ ଆସି ଜଳଖିଆ କଲୁ ମିଶିକରି।
ବଢ଼ା ହଉଛି, ଏଠି ବସିଛନ୍ତି ସବୁ।
ସେ ଖାଇବ ବୋଲି ବହୁତ ଏକ୍ସାଇଟେଡ୍, ଦାନ୍ତ
ହଁ, ଦାନ୍ତ।
ମା।
ମାମା ଦିଦିର କେତେଟା?
ଖାଉଛନ୍ତି।
ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା। ଖାଇଯା, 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 ଖାଇଯା ରେ।
ଆମର ଖିଆ ସରିଲାଣି, କିନ୍ତୁ ଏଇ ଜଣଙ୍କର ଖିଆ ସରିନି। ଚାଲିଛି ତ ଆଉ।
ଏପଟେ, ଏପଟେ ଟିକେ, ଏପଟେ।
ଦିଦି, ତମେ ଖାଇଛ ନା ଖାଇନ? ତମେ ଖାଇଛ ନା ଖାଇନ? ଏପଟେ ଟିକେ ସବୁ ଖାଇତେ ବସୁଛନ୍ତି। ଏବେ ଲିପା ଖାଇସାରିଲା ପରେ ଏବେ ବଢ଼ା ବୁଢ଼ୀ ଲିପାର, ତାପରେ କୁନମୁନ ଆସିବ, ତାପରେ ମୁଁ ଆସିବି। ଆଉ ଏତିକି ଲାଷ୍ଟ ଥିଲେ, ଏତିକି ଲାଷ୍ଟରୁ ଖାଇଥିଲେ। ୟାକୁ ଭୋକ ଲାଗିଲାନି, ଫାଷ୍ଟ ବେଶୀ ସରିଲେ। ଏବେ ଖିଆପିଆ ଆରମ୍ଭ ହେଇଗଲାଣି। ଏପଟେ ଖାଇ ଝିଅ ଯାଇ ଖାଉଛନ୍ତି, ଆଉ ଏପଟେ ଝିଅ ଯାଇ ଖାଉଛନ୍ତି, ତାଙ୍କ ମା ଅପେକ୍ଷା କରୁଛନ୍ତି। ଆଉ ଏପଟେ ଇଏ ଖାଇବେ ବୋଲି ବସିଛନ୍ତି ଏ ମାମା। ଫାଇନାଲି ଆମର ଏବେ ଦେଖିକି ନେବୁ, ଦେଖିକି ନେବୁ। ଖା। ହୁଁ। କେମିତି ହେଇଛି ଖାଇବା?
ଖାଇସାରିଲା ପରେ ତାପରେ ତାଙ୍କ ଘର ପାଖରେ ଥିଲା ଗୋଟେ ଜାଗାଟା ନା ଥିଲା ପାଞ୍ଚ ପୋଖରିଆ, ଆଉ ଆମେ ସବୁ ଯାଇଥିଲୁ ସେଠି ବୁଲିବାକୁ। ତାପରେ ସେଠି କିଛିଟା କ୍ଲିକ୍ କଲୁ ଫଟୋ।
ହଁ, ଭିଡ଼ିଓ କଲ୍ ଆସିଛି। ସେଠି ଧାନ ପିଟା ହଉଛି। କାଇଁ ବେ? ହଁ, ଉଡୁଛି ବେ। ର ର କୁନ, ଏଇ ଉଡ଼ିଲା ଉଡ଼ିଲା ଦେଖାଯାଉଛି। ଆଉ କୂଳନନ୍ଦନ କେନ ଅଛନ୍ତି? ଆଉଥରେ, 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 ଆଉଥରେ।
ସେଠୁ ଆସିସାରିଲା ପରେ ବହୁତ ରାତି ହେଇଥିଲା, ତ ଆମେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରୁନଥିଲୁ। ତ ସେଥିପାଇଁ ଶୋଇଲା ବେଳେ ଟିକେ ଛୁଆ ସହିତ ଟିକେ ମସ୍ତି ହେଉଥିଲା।
ହାଇ, ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲି ଆମେ ବହୁତ ଥକି ଯାଇଥିଲେ, ତ ସେଥିପାଇଁ ଆଉ କିଛି ଆମର ଭିଡ଼ିଓ ବନାଇନି। ତ ଆମେ ଘରୁ ବାହାରି ଆସିଲେ ଅଲରେଡ଼ି। ଏଇଟାରେ ଆମେ ଛାଡ଼ିବାକୁ ସମସ୍ତେ ଆସିଲେ, ଆମ ଗାଡ଼ି ଫେଲିଗଲା, ତ ଆମେ ଆମେ ଆସିଲୁ 6ଟା।
ଛାଡ଼ିବାକୁ ସବୁ ଆସିଥିଲେ। ବସ୍ ଥିଲା 5:45। ଆମେ ଆସିଲୁ
6:05। ତ ଏଇଟାରେ ଆମେ ଛାଡ଼ିଦେବୁ ଏବେ ବହଳଦା ବାଇପାସ୍।
ଏବେ ଚା ଫା ପିଇବାକୁ ଯାଇଛନ୍ତି ଦୋକାନ।
ଆଉ ଆମେ ତାପରେ ଯିବା। ଆଉ ବସ୍ ଆସିଲେ।
ଏଠି ଆଉ ଜଣେ ଯାଇକି ବସିଛି, କାହିଁ ବେଶୀ
ଦେଖାଯାଉନି ସେ।
ଏଇଠି ଗୋଟେ ଆଗରେ ଲକ୍ଷ୍ମୀ ବସ୍ ଅଛି, ଆମେ ଲକ୍ଷ୍ମୀ ବସ୍ ଯିବାନି।
ନା, ଲକ୍ଷ୍ମୀ ଯିବାନି।
ବହୁତ ଥଣ୍ଡା।
ଏବେ ବସ୍ ଆସିଗଲା, ଆମେ ଏବେ ବସ୍ରେ ବସିକି ରାଇରଙ୍ଗପୁର ଯାଏଁ ଯିବୁ। ରାଇରଙ୍ଗପୁର ଫେର ବସ୍ ଚେଞ୍ଜ କରିବୁ। ବଳଦାରୁ ଆମେ ବସିଥିଲେ, ବଳଦାରୁ ଆସିଲେ ବାରିପଦା।
ନା, ବଳଦାରୁ ରାଇରଙ୍ଗପୁର ଏବେ ଆସିଲେ। ତାପରେ ରାଇରଙ୍ଗପୁରରୁ ଏବେ ଯାଉଛି ବାରିପଦା, ବାରିପଦାରୁ ବାଲେଶ୍ୱର।
ଡାଇରେକ୍ଟ ବସ୍ ନାହିଁ, ସେଥିପାଇଁ
ଗପ କହୁଛି।
ମିନି ବସ୍ରେ ଯାଉଛେ।
ଗପ କହୁଛି ଡିସ୍କସନ୍ କରିକି।
ଯାହା ବି ହଉ, ସେ ଡିସ୍କସନ୍ ହଉ ଯାହା ହଉ, ଭୁଲି ଯାଉଛି ଆଉ ସରି। ଏଠୁ ବାହାରୁଛେ, ତାପରେ
କୋଲକାତା ବିଗ ବଜାର କିଛି ସପିଂ ବନ୍ଦ ହେଇଛି।
ବନ୍ଦ ଅଛି ଏବେ।
ଯଦି ଖୋଲା ଥାନ୍ତା ସପିଂ ଟିକେ କରିକି ଆସିଥାନ୍ତେ। ଆଉ
100 ଟଙ୍କା ଲେଖା 110 ଟଙ୍କା ନେଉଛନ୍ତି।
ତୋତେ କହିଥିଲେ ନା?
କାଲି ସେଠି ନେଇଛି, ମୁଁ ଶୁଣିକି ଆସିବି।
ଏଠି ରାଇରଙ୍ଗପୁର ଥଣ୍ଡା 40 ଟଙ୍କା, ଫେର ନେଉଛନ୍ତି 50 ଟଙ୍କା।
ରିମା ଦିଦି କହୁଥିଲେ, କହିଲେ ହୋଲସେଲ୍ 100 ଟଙ୍କା କହୁଛନ୍ତି, 110 ଟଙ୍କା।
110 ଟଙ୍କା ତୋ କତିରେ ଥଣ୍ଡା ପଇସା ବେଶୀ। ସେଇଥିପାଇଁ ତାଙ୍କ ପାଖରୁ ତ ନେଇନାହାନ୍ତି ବେଶୀ।
ମିଛ କଥା କହୁଛି ନା, ଇଏ ଯେ ଆସିଥିଲା ତାଙ୍କ ପାଖକୁ 50 ଟଙ୍କା।
ହଁ, ଠିକ୍ ଠିକ୍।
ଏବେ ବାରିପଦା ପହଞ୍ଚିଗଲେ। ଅଛି ଅଛି, ସେଇଠି ଅଛି। ଏଇଠାରେ ଆମେ ବସିକି ଯିବା। ଅଲରେଡ଼ି ଟିକେଟ୍ କରିକି ଚଢ଼ିଗଲେଣି। ମୁଁ ଟିକେ ଚଢ଼। ଏଇ ଏମାନେ ସିଟ୍ରେ ଆସିକି ବସିଗଲେଣି। ସିଏ ବେଶୀ ବସିଗଲାଣି। କଦଳୀ ଫଦଳୀ ଖାଇବୁ କି?
ନା, ତ ଖାଇକି ରଖୁଛୁ ତ ନାଇଁ ଅଛି।
ହଁ।
ଆସିଗଲା ଚିପ୍ସ।
ମୁନମୁନ, ଖାଇବ କି ଟିକେ?
ଘର ପାଖରେ ପହଞ୍ଚିଗଲୁ, ମନ୍ଦିର ପାଖରେ ଓହ୍ଲେଇ ଗଲୁ। ଏବେ ହିଁ ଘରକୁ ଚାଲି ଚାଲିକା ଯାଉଛୁ।
ସମସ୍ତେ ଚାଲିଛନ୍ତି, ଏଇ ବି ଇଏ ଚାଲିଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଥିଲୁ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲୁ। ଆଉ ଖାଇ ପିଇ ସାରି ଶୋଇ ଉଠିକି ଏଇ ବ୍ଲଗ୍ ଟିକେ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।